ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମମାନଙ୍କ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆମେ ଆଜି ଏସପ୍ଲାନେଡ ବୁଲିଯିବା। ଏ ଆପଣ ଏସପ୍ଲାନେଡର ଦୃଶ୍ୟ ଦେଖିପାରୁଥିବେ। ସାମ୍ନାରୁ କିଛି ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ଏସପ୍ଲାନେଡ ସମ୍ମୁଖରୁ ଭିତରକୁ ଯିବା। ଏଇଟା ଏସପ୍ଲାନେଡର ଏଣ୍ଟ୍ରି ଗେଟ୍। ଏଇପଟେ ଆପଣ ଭିତରକୁ ପ୍ରବେଶ କରିପାରିବେ। ଆପଣ ଦେଖିପାରୁଥିବେ, ଏଇଟା ରାତିର ଦୃଶ୍ୟ ଅଛି, ତେଣୁ ଲାଇଟିଂରେ କେତେ ସୁନ୍ଦର ସଜାଯାଇଅଛି, ଏ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭ୍ୟୁ ଦେଖାଇବାକୁ ଚେଷ୍ଟା କରୁଛି। ଏହା ରାତିରେ ସୁଟ୍ କରାଯାଇଛି, ଜାଣିପାରୁଥିବେ ଆପଣ କେତେ ଲାଇଟ୍ ବଢ଼ିଆ ସେ ସଜାଯାଇଛି। ଏହା ଦେଖିପାରୁଥିବେ ଆପଣ, ଦେଖନ୍ତୁ। ଉପରେ ଦେଖିପାରୁଥିବେ ସିନେପୋଲିସର ଲୋଗୋ ମଧ୍ୟ ଦେଖାଯାଉଅଛି ଏବଂ ବାମ ପଟକୁ ଗାଡ଼ି ମଧ୍ୟ ଯାଉଅଛି ପାର୍କିଂ ପାଇଁ। ଏଠାରେ ଦେଖିପାରୁଥିବେ ବହୁତ ସାରା ବୃକ୍ଷରୋପଣ କରାଯାଇଅଛି ଏବଂ ଆଗରେ ଫାଉଣ୍ଟେନ୍ ମଧ୍ୟ ଅଛି, ଯାହାକି ମଲର ସୁନ୍ଦରତାକୁ ଆହୁରି ମଧ୍ୟ ବୃଦ୍ଧି କରୁଅଛି। ଏବେ ଆପଣ ଦେଖିପାରୁଥିବେ ପୁଲ୍ ଟାଇପ୍ର ଏକ ବନାଯାଇଛି, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବନାଯାଇଅଛି। ଏଠାରେ ବାଲୁକା ଶିଳ୍ପ ମଧ୍ୟ ଦେଖିପାରୁଥିବେ। ଏହା କେବଳ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବନାଯାଇଅଛି। ଆପଣ ଏହି ଟାଇମ୍ରେ ଭିଜିଟ୍ କଲେ ଏହିସବୁ ଦେଖିପାରିବେ। ବାଲୁକା ଶିଳ୍ପୀ ଆମ ଦେଶରେ ସୁଦର୍ଶନ ପଟ୍ଟନାୟକ ବହୁତ ଫେମସ୍ ଅଟନ୍ତି। ତାଙ୍କ ଦ୍ୱାରା ଏହା ନିର୍ମିତ। ଏହି ଶିଳ୍ପଟି ବାଲୁକା ଏବଂ ପାଣି ଏବଂ କିଛି ଅଠାର ମିଶ୍ରଣରେ ପ୍ରସ୍ତୁତ କରାଯାଇଅଛି। ଆପଣ ଦେଖିପାରୁଥିବେ କି ଏହା କେତେ ସୁନ୍ଦର ଦେଖାଯାଉଅଛି। ଏବେ ଦେଖନ୍ତୁ, ଡଙ୍ଗା ଭସାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏକ ପୁଲ୍ ଟାଇପ୍ର ନିର୍ମାଣ କରାଯାଇଅଛି। ଏଠାରେ ଦେଖନ୍ତୁ, କେତେକ ଗ୍ରାହକ ବନ୍ଧୁମାନେ ଡଙ୍ଗା ମଧ୍ୟ ଭସାଇଛନ୍ତି ଏବଂ ଏକ ପୋଖରୀର ନଜର ଆସୁଅଛି। ଏକ ପୋଖରୀ ପରିକା ଦୃଶ୍ୟ ହେଉଅଛି। ଏବେ ଦେଖନ୍ତୁ, ଭିତରେ ପାଣିରେ ଶିଉଳି ଟାଇପ୍ର ମଧ୍ୟ ଦେଖାଯାଉଅଛି। ଏହାପରେ ଦେଖିବେ ଏକ ଘର ପ୍ରକାରର ବନାଯାଇଅଛି, ଯେପରି ଗାଁରେ ଏକ ଘର ଥାଏ, ସାମ୍ନାରେ ତୁଳସୀ ଚଉରା ଥାଏ। ଏପଟେ ଏକ ସ୍ତ୍ରୀ ଲୋକ ଛେଳିକୁ ଧରି ବସିଅଛି। ପୁରା ଗାଁର ନିପଟ ଦୃଶ୍ୟ ଦେଖିବା ପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖିପାରୁଥିବେ ଏକ ତୁଳସୀ ଗଛ ମଧ୍ୟ ଅଛି। ପ୍ରତ୍ୟେକ ଘରେ ତୁଳସୀ ଗଛ ରହିବା ନିହାତି ଦରକାର, ଆପଣ ଦେଖିପାରୁଥିବେ। ଏହାପରେ ଆମେ ଫାଉଣ୍ଟେନକୁ ଦେଖିବା। ଫାଉଣ୍ଟେନରେ ଆପଣ ସେଲ୍ଫି ବଗେରା ଖିଚିପାରିବେ ଏବଂ ସାମ୍ନାରେ କିଡ଼୍ସ ଜୋନ୍ ଅଛି। ସେଠାରେ ଆପଣ ପିଲାଙ୍କ ସହ ଖେଳାଖେଳି କରିବା ପାଇଁ ବହୁତ ସୁବିଧା ମଧ୍ୟ ହୋଇଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ ଅଛି। ଏବେ ଆମେ ଭିତରକୁ ଏଣ୍ଟ୍ରି କଲେ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏଇଟା ବନାଯାଇଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବନାଯାଇଛି। ଆପଣ ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ବନାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏସପ୍ଲାନେଡ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ଦରକାର, କମେଣ୍ଟରେ ଲେଖି ପଠାନ୍ତୁ। Thank you so much for watching. Thank you.